ମାନଙ୍କୁ କଟକର ଯୋଉ ଡିଅର ପାର୍କ ରହିଥିଲା, ଯାହାକି ପାଖାପାଖି 82 ମସିହାରୁ ନିର୍ମାଣ ହୋଇଛି ବୋଲି ଯାହା କୁହାଯାଇଥିଲା ଏବଂ ଇଏ ବର୍ଷ ବର୍ଷ ଧରିକି ସେଇଠାରେ ହିଁ ରହୁଥିଲେ ଏବଂ ସେଠାରେ ଯେହେତୁ ସଂଖ୍ୟା ଅଧିକ ରହିଗଲା, ଜାଗା କମ ରହିଲା, ହରିଣ ମାନଙ୍କ ପାଇଁ ଖାଦ୍ୟପେୟର ଅଭାବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ସେମାନଙ୍କୁ ସେଠାରେ ମିଳିପାରିଲା ନାହିଁ। ସେ ଗୋଟେ ବଡ କାରଣ କୁହାଯାଉଥିଲା, ଯୋଉଥିପାଇଁ କି ସେଠାରୁ ହରିଣ ଗୁଡ଼ିକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। 276 ହରିଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ସାରିଛି କଟକ ଡିଅର ପାର୍କରୁ। କିନ୍ତୁ ଦୁଇଟି ହରିଣଙ୍କର ମୃତ୍ୟୁ ଏ ପୁରା କଥାକୁ ପୁଣି ପ୍ରଶ୍ନ ଘେର ଭିତରକୁ ଟାଣି ଆଣିଛି। ସୁନୀଲ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁନୀଲ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇପାରିଲାଣି କି? କାହିଁକିନା ପୋଷ୍ଟମର୍ଟମ ରିପୋର୍ଟକୁ ତ ଅପେକ୍ଷା କରାଯାଇଛି, କିନ୍ତୁ ସମାନ ପ୍ରଶ୍ନ ଟିକେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ। ଯେତେବେଳେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ସମୟରେ ହରିଣଙ୍କର ସୁରକ୍ଷା ଗୋଟେ ସବୁଠାରୁ ବଡ ଚିନ୍ତାର ବିଷୟ ରହିଥିଲା। ସମସ୍ତଙ୍କର କନସର୍ନ ରହିଥିଲା ଯେମିତିକି ହରିଣ ମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ। ଇଏ ପୁରା ପ୍ରକ୍ରିୟା କେମିତି ଚାଲିଥିଲା ଏବଂ କିଛି ପ୍ରାରମ୍ଭିକ ସ୍ତରରେ ଜଣା ପଡୁଛି କି କଣ କାରଣ ହେଇଥାଇପାରେ? କାହିଁକିନା ପୋଷ୍ଟମର୍ଟମ ରିପୋର୍ଟ ପରେ ତ ସବୁ କିଛି ସ୍ପଷ୍ଟ ହେଇ ହିଁ ଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଯେ ହରିଣମାନଙ୍କର ମୃତ୍ୟୁ, ଦୁଇଟି ହରିଣଙ୍କର ମୃତ୍ୟୁ କାହିଁକି ହୋଇଛି, କେଉଁ ପରିସ୍ଥିତିରେ ହୋଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯୋଉ କଟକରୁ ଭୁବନେଶ୍ୱର ଆମେ ଅଛୁ ବର୍ତ୍ତମାନ ସେଇ ଜାଗା, ଯୋଉ ଜାଗାରେ ହରିଣମାନଙ୍କୁ ଛଡ଼ା ଯାଇଛି, ଭରତପୁର ଫରେଷ୍ଟ, ଚନ୍ଦକା ଏବଂ ଭରତପୁର ଜଙ୍ଗଲରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା 276 ହରିଣକୁ ଏବଂ ଏଇ ଜାଗାରୁ ହିଁ ତାଙ୍କୁ ନିଆଯାଇଥିଲା, ମୁଭମେଣ୍ଟ କରାଯାଇଥିଲା ଦୁଇ ଭାଗରେ ବିଭକ୍ତ କରି। କିନ୍ତୁ ତା ଭିତରୁ ଦୁଇଟିଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଯୋଉ ଘଟଣା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ ସିଏ, ମାନେ କେମିତି ତାଙ୍କୁ ଟ୍ରାନ୍ସପୋର୍ଟ କରାଯାଇଥିଲା, କେଉଁମାନେ ଥିଲେ ଇଏ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥାରେ, ଇଏ ଟ୍ରାନ୍ସପୋର୍ଟିଂ ବେଳେ ଇଏ ଘଟଣା ଘଟିଛି ବା କୌଣସି ପ୍ରକାର ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା, ଯୋଉ ସମୟରେ ଏଇ ଦୁଇଟି ଜଙ୍ଗଲ ମଧ୍ୟରେ ଛଡା ହେଇଥିଲା ସେତେବେଳେ ହୋଇଛି ନା ତା ପରବର୍ତ୍ତୀ ସମୟରେ କୌଣସି କାରଣ ହେଇଛି, ଇଏ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ। କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ ବନ ବିଭାଗ ପକ୍ଷରୁ, ଯାହାକି ସ୍ଥାନୀୟ ଅଞ୍ଚଳରେ ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ ହରିଣ ଆସୁ ଆସୁ କେମିତି ଦୁଇଟି ବର୍ତ୍ତମାନ ଚାଲି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତଥାପି ଚେଷ୍ଟା କରୁଥିଲେ ପ୍ରତିକ୍ରିୟା ରଖିବା ପାଇଁ, କିନ୍ତୁ ଇଏ ଠିକଠାକ ପହଞ୍ଚିଥିଲେ। ଯାହା ପ୍ରାଥମିକ ସୂଚନା ଆସୁଛି, ହରିଣ ଦୁଇଟି ଠିକଠାକ ପହଞ୍ଚିଥିଲେ, ତାଙ୍କୁ ବିଭକ୍ତ କରାଯାଇଥିବା ଦୁଇଟି ଜଙ୍ଗଲରେ ଛଡ଼ା ମଧ୍ୟ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହିଁ କିଛି ଘଟଣା ଘଟିଥିବ, ଯାହା ପ୍ରାଥମିକ ସୂଚନା ଆସୁଛି। ତେବେ କଣ ଇନସିଡେଣ୍ଟ ସେଇଟା, ଏବେ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରାଯାଇଛି, ୟାକୁ ତଦାରଖ କରିବେ ଘଟଣା ଉପରେ ଯେ କଣ ପ୍ରକୃତ ଘଟଣା ଘଟିଥିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା, ସେ ଜାଗାରେ ଏମିତି କଣ ଥିଲା ଏବଂ ବିଶେଷ ତଥ୍ୟ ମିଳିପାରିବ ଯେତେବେଳେ ପରବର୍ତ୍ତୀ ସମୟରେ ଅଧିକାରୀ
ବ୍ୟବସ୍ଥା ସମ୍ପର୍କରେ ସୁନୀଲ କୁହନ୍ତୁ, ଯୋଉ ଯୋଉ ଜାଗାରେ ବର୍ତ୍ତମାନ ହରିଣଙ୍କୁ ଛଡାଯାଇଛି, ଦୁଇଟି ଜାଗାରେ ଏବଂ ଦୁଇଟି ଭାଗ କରିଦିଆଯାଇଛି, 276 ହରିଣଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସପୋର୍ଟ କରାଯାଇ ସାରିଲାଣି ଏବଂ ଏମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କଥା କୁହାଯାଉଥିଲା, ବିଶେଷ କରିକି ଖାଦ୍ୟପେୟ କୁହନ୍ତୁ ବା ତାଙ୍କୁ ଯୋଉ ଗୋଟେ ତାଙ୍କର ୟୁଜୁଆଲ ହାବିଟେଟ ଦବା, ଇଏ ଗୋଟେ ବହୁତ ବଡ ଦାୟିତ୍ୱ ରହିଥିଲା। ସେ ସବୁ କାର୍ଯ୍ୟ କେମିତି ହେଇଛି? କାହିଁକି ନା ଦୁଇଟି ହରିଣଙ୍କର ଯୋଉ ମୃତ୍ୟୁ ହେଇଛି, ଇଏ ତ ଅନେକ ଗୁଡିଏ ପ୍ରଶ୍ନବାଚୀ ଭିତରକୁ ଆସୁଛି। ତାଙ୍କର ଟ୍ରାନ୍ସପୋର୍ଟେସନ କେମିତି ହେଇଥିଲା, କଣ କାରଣ ପାଇଁ ଅଧିକ ସଂଖ୍ୟାରେ ଟ୍ରାନ୍ସପୋର୍ଟେସନ ହବାରୁ ପରସ୍ପର ସହିତ ଦଳା ଚକଟାରେ କୌଣସି ପ୍ରକାର ଆଘାତପ୍ରାପ୍ତ ହେଇଥିଲେ କି ଏମାନେ? ଏବଂ ଆଉ ଗୋଟେ ବଡ କଥା ସୁନୀଲ, ବାକି ଯୋଉ ହରିଣ ମାନେ ଟ୍ରାନ୍ସପୋର୍ଟ ହେଇସାରିଲେଣି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉଛି କି? ସେମାନେ କେମିତି ରହିଛନ୍ତି ଠିକ ଭାବରେ? କାହିଁକି ନା ଗୋଟେ ଲମ୍ବା ସମୟ ଧରିକି ସେମାନଙ୍କୁ ଗୋଟେ ଜାଗାରେ ରହିଥିଲେ, ତାଙ୍କୁ ଟ୍ରାନ୍ସଫର କରାଯାଇଛି, ନିଜକୁ ଆଡଜଷ୍ଟ କରିବା ପାଇଁ ବି ସେମାନଙ୍କୁ ସମୟ ଲାଗିବ। ଜୀବଜନ୍ତୁ ହେଲେ ବି ସେମାନଙ୍କ ପାଇଁ ବି ପରିବେଶ ସହିତ ଖାପ ଖୁଆଇବା ପାଇଁ ଟିକେ ସମୟ ଲାଗିଥାଏ, ଆମେ ସମସ୍ତେ ଜାଣିଛନ୍ତି। ସ୍ଥିତି କଣ?
ନିହାତି ଭାବରେ ଦେଖନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ମଣିଷ ହୁଅନ୍ତୁ, କେହି ବି ହୁଅନ୍ତୁ, ସେ ଜାଗାରେ ବର୍ତ୍ତମାନ ଯୋଉଠି ରହୁଥିଲେ, ସେ ପୁରୁଣା ଜାଗାରେ ଯୋଉ ହରିଣ ମାନେ ସେଠି ହିଁ ସେମାନେ ଆଡିକ୍ଟ ଥିଲେ, ସେ ଏନଭାରମେଣ୍ଟ ସହିତ ସେମାନେ ଜଡ଼ିତ ଥିଲେ ଏବଂ ହଠାତ୍ ଗୋଟେ ପରିବେଶ ଚେଞ୍ଜ ହେବା ପରେ, ଗୋଟେ ଜାଗାରୁ ସ୍ଥାନାନ୍ତର କରିବା ପରେ ଇଏ ସ୍ୱାଭାବିକ କଥା ଯେ ସେମାନଙ୍କର ହାବଭାବରେ ମଧ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ଟ୍ରାନ୍ସପୋର୍ଟେସନ କଥା ଯୋଉ କହୁଛନ୍ତି, ଦଳା ଚକଟା ହେଇଥାଇ ପାରନ୍ତି, ସାମାନ୍ୟ ଇଞ୍ଜୁରି ଥିବ ଯାହାକି ଜଣା ପଡ଼ିନଥିବ, ପରବର୍ତ୍ତୀ ସମୟରେ ଫ୍ରିରେ ଯେତେବେଳେ ହରିଣମାନେ ଚଲାବୁଲା କରିଥିବେ, ତା ପରବର୍ତ୍ତୀ ସିଚୁଏସନରେ ଏମିତି।
ଘଟିଥାଏ ବୋଲି ଅନୁମାନ କରାଯାଉଛି। ତେବେ ୟା ପାଇଁକି ମଧ୍ୟ ମୁତୟନ କରାଯାଇଛନ୍ତି। କିଛି ଅଧିକାରୀ ଅଛନ୍ତି ଯୋଉମାନେ କି ଜଙ୍ଗଲ ଭିତରକୁ ଯାଇଛନ୍ତି, ତଦାରଖ କରିଛନ୍ତି ହରିଣ ମାନଙ୍କର ଗତିବିଧି, ସେମାନେ ଏବେ କେମିତି କଣ ଖାଉଛନ୍ତି, ସେଠାରେ କଣ ଖାଇବାକୁ ଦିଆଯାଉଥିଲା, ଏଠି ଯେହେତୁ ଜଙ୍ଗଲ ପରିବେଶ ସମ୍ପୂର୍ଣ୍ଣ ଭାବରେ, ଏଠି ସେମାନେ କଣ ଖାଇବେ, ପର୍ଯ୍ୟାପ୍ତ ଖାଦ୍ୟପେୟ ଅଛି ନା ନାହିଁ, ଏବଂ ଯୋଉ ଆହୁରି କେତେ ହରିଣ ଆହତ ହୋଇଛନ୍ତି ନା ଇଏ ଆହତ ସଂଖ୍ୟା ଏତିକିରେ ସୀମିତ ଅଛି ବା ମୃତ୍ୟୁ ସଂଖ୍ୟା ଏତିକିରେ ସୀମିତ ଅଛି।
ବିଲକୁଲ, ଗୋଟେ ବହୁତ ବଡ ଦାୟିତ୍ୱର କଥା ଆସୁଛି ସୁନୀଲ, ଏବଂ କେବଳ ପରିବହନ କରିଦେଲେ ବା ଟ୍ରାନ୍ସପୋର୍ଟେସନରେ ସୀମିତ ରଖିଲେ ହବ ନାହିଁ। ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ହରିଣ ମାନେ ସୁରକ୍ଷିତ ରହିବେ, କାହିଁକି ନା ଲମ୍ବା ସମୟ ଧରିକି ସେମାନେ ଯୋଉ ଜାଗାରେ ରହୁଥିଲେ ତାଙ୍କୁ ସେଠାରୁ ସିଫ୍ଟ କରାଯାଇଛି। ତେଣୁ ବର୍ତ୍ତମାନ ସେମାନଙ୍କ ଉପରେ ଲଗାତାର ଭାବରେ ନଜର ରଖିବାର ଆବଶ୍ୟକତା ରହିଛି ଏବଂ ଏଇ ଦୁଇଟି ହରିଣଙ୍କର ମୃତ୍ୟୁ କେମିତି ଏବଂ କେଉଁ ପରିସ୍ଥିତିରେ ହୋଇଛି ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ବୋଲି ଯାହା ସୂଚନା ମିଳୁଛି। ସୁନୀଲ ରହିଥିଲା ଆମ ସହିତ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦଉଥିଲେ। ନେଇଯିବା ଗୋଟେ ଛୋଟ ବ୍ରେକ୍ ବର୍ତ୍ତମାନ ପାଇଁ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ ଗୁଡ଼ିଏ।